ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆଠାରେ ଆରମ୍ଭ ହେଲା ଆଜିଠାରୁ ଲକ୍ଷ୍ମୀ ବସ୍ ସେବା। ସ୍ଥାନୀୟ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରୁ ମୁଖ୍ୟ ଅତିଥି ଭାବେ ମହିଳା ଓ ଶିଶୁ ବିକାଶ ତଥା ମିଶନ ଶକ୍ତି ମନ୍ତ୍ରୀ ଶ୍ରୀମତୀ ବାସନ୍ତୀ ହେମ୍ବ୍ରମ ଆନୁଷ୍ଠାନିକ ଭାବେ ବସ୍ ସେବାକୁ ଲୋକାର୍ପଣ କରିବା ସହ ସବୁଜ ପତାକା ପ୍ରଦର୍ଶନ କରି ଶୁଭାରମ୍ଭ କରିଛନ୍ତି। ଉକ୍ତ ଅବସରରେ ଉପଜିଲ୍ଲାପାଳ ଶ୍ରୀଯୁକ୍ତ ପ୍ରେମାଂଶୁ ଚାନ୍ଦ, ଏନ୍ଏସି ଅଧ୍ୟକ୍ଷା ଶ୍ରୀମତୀ ପପି ପୃଷ୍ଟି, ବିଶିଷ୍ଟ ସମାଜସେବୀ ଶ୍ରୀଯୁକ୍ତ ଗିରିଧାରୀ ପୃଷ୍ଟି, ବ୍ଲକ ଅଧିକାରୀ ଶ୍ରୀଯୁକ୍ତ ସୁଶାନ୍ତ କୁମାର ସୁତାର, କନିଷ୍ଠ ଯନ୍ତ୍ରୀ ଶ୍ରୀଯୁକ୍ତ ଅମଜାଦ ଅଲି ଉପସ୍ଥିତ ଥାଇ ମହିଳା ଯାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ। ତେବେ ପ୍ରାରମ୍ଭିକ ପର୍ଯ୍ୟାୟରେ କରଞ୍ଜିଆ ବ୍ଲକର ଦରି, ଦୁଧିଆଣୀ ଓ ଚିତ୍ରପୋଷି ପଞ୍ଚାୟତକୁ ଉକ୍ତ ସେବା ଆରମ୍ଭ ହୋଇଛି। ବିଡିଓ ଶ୍ରୀଯୁକ୍ତ ସୁତାରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମକୁ ଆସିଷ୍ଟାଣ୍ଟ ଇଞ୍ଜିନିୟର ଶ୍ରୀଯୁକ୍ତ ଅମଜାଦ ଅଲି ପରିଚାଳନା କରିଥିବା ବେଳେ ଶ୍ରୀ ଧୀରେନ କୁମାର ଭୋଇ, ଦିଲ୍ଲୀପ କୁମାର ପଲେଇ, ସମେଶ କୁମାର ମହାନ୍ତ ଏବଂ ବ୍ଲକ କର୍ମଚାରୀମାନେ ସହଯୋଗ କରିଥିଲେ। କାର୍ଯ୍ୟକ୍ରମରେ ସାମ୍ବାଦିକ, ବରିଷ୍ଠ ନାଗରିକ ତଥା ଅନେକ ସଂଖ୍ୟାରେ ମହିଳା ଓ ପୁରୁଷ ଉପସ୍ଥିତ ହୋଇଥିବା ପରିଲକ୍ଷିତ ହୋଇଛି। କରଞ୍ଜିଆରୁ ଅଦିତି ଦାସଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।